ବୈପାରୀଗୁଡା ବ୍ଲକ ବିଜେପିକୁ ଏକ ବଡ଼ ଧରଣର ସଫଳତା ମିଳିଥିବା ଦେଖିବାକୁ ମିଳିଛି। ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳ, କଂଗ୍ରେସ ଦଳ ଏବଂ ସ୍ୱାଧୀନ ଦଳର ପ୍ରାୟ 1000ରୁ ଉର୍ଦ୍ଧ୍ୱ ସଂଖ୍ୟକ କର୍ମୀ ଆସି ବିଜେପିରେ ଯୋଗଦାନ କରିଥିବା ଜଣାପଡ଼ିଛି। ଦଳ ପକ୍ଷରୁ ପ୍ରଥମେ ସ୍ଥାନୀୟ ବୀରଖମ୍ବ ପୋଲ ନିକଟରୁ ଏକ ରାଲି ବାହାରିଥିବା ସହିତ କେନ୍ଦ୍ରୀୟ ନେତୃବୃନ୍ଦ ତଥା ବିଜେପି ଦଳର ଜିନ୍ଦାବାଦ ଧ୍ୱନିରେ ସ୍ଥାନୀୟ ଡାକବଙ୍ଗଳାକୁ ଆସିଥିଲା। ପରେ ପରେ ଆଉ ଏକ ରାଲି ବାହାରି ବହୁ ଦଳରୁ କର୍ମୀ ଆସି ନାଚି ନାଚି ବିଜେପିରେ ଯୋଗଦାନ କରିଥିଲେ। ଏହି ମିଶ୍ରଣ ପର୍ବରେ ଦଳ ଦ୍ୱାରା ଗରିବ ଲୋକଙ୍କର ଉପକାର ପାଇଁ କରାଯାଉଥିବା ବିଭିନ୍ନ ଯୋଜନା ଉପରେ ଆଲୋକପାତ କରାଯାଇଥିଲା। ପରେ ବିଭିନ୍ନ ଦଳରୁ ଆସିଥିବା କର୍ମୀମାନେ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ଏମାନଙ୍କ ମଧ୍ୟରେ ବିଜେଡିର ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ବ୍ଲକ ପ୍ରତିନିଧି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର କାନ୍ଦରିଆ ଥିବା ଜଣାପଡ଼ିଛି। ଆଜି ବିଜେପି ଦଳ ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବରେ ଏମାନେ ସମସ୍ତେ ଆସି ଦଳରେ ସାମିଲ ହେବା ସହିତ ପ୍ରାଥମିକ ସଭ୍ୟ ପଦ ଗ୍ରହଣ କରିଛନ୍ତି।
ଆଗାମୀ ଲକ୍ଷ୍ୟ, ବିଜୁ ଜନତା ଦଳରେ ଥିଲୁ ଦୀର୍ଘ 18 ବର୍ଷ ଶାସନରେ। ଆମ ବ୍ଲକରେ ବିଶେଷ କରି ଗାଁ ଗହଳିରେ ବିକାଶ ହେଇପାରିନି, ରାସ୍ତା ହେଇନାହିଁ, ଘାଟ ହେଇନାହିଁ, ବିଜୁଳି ପାଣିର ଅସୁବିଧା ରହିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସମ୍ଭବ ହେଇପାରିଲାନି। ତେଣୁକରି ଆମେ ବିଜେଡ଼ି ଦଳ ଛାଡ଼ି ଆଜି ବିଜେପିରେ ଯୋଗ ଦେଇଛୁ। ଆଉ ଯେଉଁ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱ ଆଜି ବିକାଶର ଶୀର୍ଷ ସ୍ଥାନରେ ପହଞ୍ଚି ପାରୁଛି, ତେଣୁକରି ଆମେ ଖୁସି ହେଇ ଆଜି ଆମ ସହକର୍ମୀ ଭାଇମାନଙ୍କ ସହିତ ଆଜି ଆମେ ଆସି ଯୋଗ ଦେଇଛୁ।
ଆଜି ପାଖାପାଖି 1000 ଉର୍ଦ୍ଧ୍ୱ ମିଶିଛନ୍ତି। ବିଜେଡି ଏବଂ କଂଗ୍ରେସ ଛାଡ଼ିକିରି ଆସିଛନ୍ତି, ସେମାନଙ୍କୁ ଆଜି ଆମେ ସ୍ୱାଗତ କଲୁ। ଏ ତ ଆରମ୍ଭ ମାତ୍ର। ଆଗାମୀ 5-6 ମାସ ଭିତରେ ଦେଖିବେ ଆପଣଙ୍କର ବିଜେଡି କଂଗ୍ରେସର ବହୁତ କର୍ମୀ ଆସିବା ପାଇଁ ଇଚ୍ଛୁକ ଅଛନ୍ତି, ଆସୁଛନ୍ତି ମଧ୍ୟ। ଏବଂ ବର୍ତ୍ତମାନ ଗୋଟେ ସରକାର ପରିବର୍ତ୍ତନ କରିବା ଉଦ୍ଦେଶ୍ୟ ନେଇ ସେମାନେ ଆସିଛନ୍ତି। ଯେହେତୁ 18 ବର୍ଷ ହେଲା ବିଜେଡି ସରକାର ଦେଖିଛନ୍ତି, 50 ବର୍ଷ କଂଗ୍ରେସ ଶାସନ ଦେଖିଛନ୍ତି, ଏଥର ମୋଦି ସରକାର ଶାସନ ରାଜ୍ୟଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟିଏ ଶାସନ କରିବା ଉଦ୍ଦେଶ୍ୟରେ ଆଜି
ଏବେ ଯୋଉ କଂଗ୍ରେସ ଏବେ ଯୋଉ କଂଗ୍ରେସ ଆଉ ବିଜେଡିରୁ ଯୋଉ ଆସିଛନ୍ତି, କଣ ମିଶନ 180 ପୁରା ଭାବରେ ଭାବୁଛନ୍ତି କି?
ଦେଖନ୍ତୁ, 120 ମିଶନ ଯାହା ରଖୁଛନ୍ତି ଆମ ନ୍ୟାସନାଲ ସଭାପତି ରଖୁଛନ୍ତି, ଜାତୀୟ ସଭାପତି ଅମିତ ଶାହ, ତାକୁ ପୂରଣ କରିବା ପାଇଁ ଆମେ କର୍ମୀ ହିସାବରେ ଆମେ ଲାଗିଛୁ ଏବଂ ଚେଷ୍ଟା କରିବୁ ଯେ ମିଶନ 120 ଯେମିତି ଆମେ କରିପାରିବୁ।
ଆଜି ତ ଆମର ବୈପାରୀଗୁଡ଼ାର ବହୁତ ଗୁଡ଼ିଏ ବୈପାରୀଗୁଡ଼ା ବ୍ଲକର ପଞ୍ଚାୟତରୁ ଆସି ମିଶିଛନ୍ତି, ପ୍ରାୟ 1000 ପାଖାପାଖି ମିଶିଛନ୍ତି। କଂଗ୍ରେସ ଏବଂ ବିଜେଡ଼ିର କର୍ମୀ ବି ବହୁତ ମିଶିଛନ୍ତି। କିଛି ଲୋକ ଅନ୍ୟ କୌଣସି ପାର୍ଟିରେ ବି ନଥିବା ଲୋକ ବି କିଛି ମିଶିଛନ୍ତି। ନରେନ୍ଦ୍ର ମୋଦିଙ୍କ ଯୋଜନା ଏସବୁ ଦେଖିକିରି, ଯେଉଁଟାକି 60 ବର୍ଷ କଂଗ୍ରେସ ରହିଲା, 18 ବର୍ଷ ବିଜେଡ଼ି ରହିଲା, କିନ୍ତୁ ସେମାନେ କୌଣସି ଉନ୍ନତି ହେଲାନି ସେମାନଙ୍କର। ଯାହା ଆଗରୁ ଆମର ଅଟଳ ବିହାରୀ ବାଜପେୟୀ ଥିଲେ, ସିଏ ମଧ୍ୟ ଗୁଡ଼ାଏ ଯୋଜନା କରିଛନ୍ତି, ସେ ଯୋଜନା ହିଁ ଆଜି ଚାଲିଛି। ବର୍ତ୍ତମାନର ଯେଉଁ ମୋଦି, ନରେନ୍ଦ୍ର ମୋଦି 104 ଯୋଜନା କରିସାରିଲେଣି ଗରିବମାନଙ୍କ ପାଇଁ। ସେ ଯୋଜନାକୁ ଦେଖି ଲୋକମାନେ ଆଜି ଆମ ଭାରତୀୟ ଜନତା ପାର୍ଟିରେ ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି।
ସଦ୍ୟ ବିଜେଡିରୁ ନିଲମ୍ବିତ ତଥା ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କ ଉପସ୍ଥିତିରେ ସମସ୍ତ କର୍ମୀ ଆସି ବିଜେପିରେ ଯୋଗଦାନ କରିଛନ୍ତି। ଆଜି ଏହି ମିଶ୍ରଣ ପର୍ବରେ ବିଜେପିର ଜିଲ୍ଲା ସଭାପତି ବିଜୟ କୁମାର ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏ ତ୍ରିନାଥ ରାଓ, ଦେବେନ୍ଦ୍ର ବାହିନୀପତି, ଜୟରାମ ଗରଡ଼ା, ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ, ଅକ୍ଷୟ ସାହୁ, ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ସୁମନ୍ତ କୁମାର ପ୍ରଧାନ, ଓବିସି ମୋର୍ଚ୍ଚା ସଭାପତି ମନୋଜ କୁମାର ନାୟକ, ବ୍ଲକ ସଭାପତି ଏନ୍ ହରିପ୍ରସାଦ, ହରିହର ନାୟକ, ନଟବର ପଟ୍ଟନାୟକ, ସୁଭାଷ ପାତ୍ର, ଅନୁପ ପାତ୍ର, ବିଜୟ କୁମାର ଜେନା, ବୈଦ୍ୟନାଥ ମିଶ୍ର, ହରି ଖେମୁଣ୍ଡ, ଶିବପ୍ରସାଦ ରାଜୁ, ଖଗେଶ୍ୱର ପୂଜାରୀ, ଗୋପୀନାଥ ନାୟକ, ବିପିନ ବିହାରୀ ମହାନ୍ତି, ଗଜା ପଟ୍ଟନାୟକ, ରାଜେନ୍ଦ୍ର ଗୌଡ଼, ଜି ସଞ୍ଜୀବ କୁମାର ଠାକୁର ପାଇକ, କୈଳାସ ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ନରେନ୍ଦ୍ର କାନ୍ଦଲିଆଙ୍କ ସମେତ ପୂର୍ଣ୍ଣଚନ୍ଦ୍ର ଗାଦବା, ତିଲୋଚନ ଖରା, ଯୋଗା ରାଓ, ଡମ୍ବୁରୁଧର ପାଙ୍ଗି, ବୃନ୍ଦାବନ ଗୌଡ଼, କୃଷ୍ଣ ଶାନ୍ତା, ନନ୍ଦ ଖିଲ, ଦୈତାରୀ ହରିଜନଙ୍କ ସମେତ 1000ରୁ ଉର୍ଦ୍ଧ୍ୱ ସଂଖ୍ୟକ ବିଜେଡି ଏବଂ କଂଗ୍ରେସର କର୍ମୀମାନେ ଯୋଗଦାନ କରିଥିଲେ। ଏହା ବ୍ୟତୀତ ସୁଧାକର ରାଜୁ ଏବଂ ବାବୁଲା ଖାନ ମଧ୍ୟ ଯୋଗଦାନ କରିଥିଲେ। ପରିଶେଷରେ ଦୋରାଗୁଡ଼ା ପଞ୍ଚାୟତର ସ୍ୱାଧୀନ ଦଳର ଯୁଧିଷ୍ଠିର ଗାଦବା, ଶଙ୍କର ମାଝୀ, ରାମଚନ୍ଦ୍ର କମାରଙ୍କ ସମେତ 200ରୁ ଉର୍ଦ୍ଧ୍ୱ ସ୍ୱାଧୀନ ଦଳର କର୍ମୀ ମଧ୍ୟ ଯୋଗଦାନ କରିଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।